ସମସ୍ତଙ୍କୁ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁମାନେ ଯଦି ନୂଆ କରି ଆସିଥିବେ ଚ୍ୟାନେଲଟିକୁ, ସେମାନେ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଆଜି ସମାଲୋଚନା ସାହିତ୍ୟର ଟପ୍ 20 କୋଶ୍ଚିନ୍ ସମ୍ପର୍କରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ରହିଛି, ସରଳ ଭାଷା ତତ୍ତ୍ୱ କାହାର? ଗିରିଜା ଶଙ୍କର ରାୟ। ଠିକ୍ ସେପରି ଭାଷାକୁ ନେଇକି ଅନେକ ସମାଲୋଚନା ଗ୍ରନ୍ଥ ଅଛି, ଯେମିତିକି ଓଡ଼ିଆ ଭାଷା ତତ୍ତ୍ୱ, ଓଡ଼ିଆ ଭାଷା ତତ୍ତ୍ୱ ଗୋପୀନାଥ ନନ୍ଦ ଶର୍ମା। ସରଳ ଭାଷା ତତ୍ତ୍ୱ ହେଉଛି ଗିରିଜା ଶଙ୍କର ରାୟ। ଓଡ଼ିଆ ଭାଷା ତତ୍ତ୍ୱ ହେଉଛି ଗୋପୀନାଥ ନନ୍ଦ ଶର୍ମା। ଠିକ୍ ସେପରି ଓଡ଼ିଆ ଭାଷା ତତ୍ତ୍ୱର ଭୂମିକା, ଓଡ଼ିଆ ଭାଷା ତତ୍ତ୍ୱର ଭୂମିକା ହେଉଛି ବଂଶୀଧର ମହାନ୍ତିଙ୍କର। ଠିକ୍ ସେପରି ଓଡ଼ିଆ ଭାଷାର ରୂପତତ୍ତ୍ୱ, ଓଡ଼ିଆ ଭାଷାର ରୂପତତ୍ତ୍ୱ ହେଉଛି ବେଣୁମାଧବ ପାଢ଼ୀ। ଠିକ୍ ସେପରି ଓଡ଼ିଆ ଭାଷାର ପୁରାତତ୍ତ୍ୱ, ରୂପତତ୍ତ୍ୱ ବେଣୀମାଧବ ପାଢ଼ୀ, ପୁରାତତ୍ତ୍ୱ ବିନାୟକ ମିଶ୍ର। କନଫ୍ୟୁଜ୍ କରିବ, ପ୍ରାୟତଃ ସମାନ ଅଛି ସବୁ ପ୍ରଶ୍ନ ଗୁଡ଼ାକ। ଓଡ଼ିଆ ଭାଷାର ରୂପତତ୍ତ୍ୱ ହେଉଛି ବେଣୀମାଧବ ପାଢ଼ୀ, ଓଡ଼ିଆ ଭାଷାର ପୁରାତତ୍ତ୍ୱ ହେଉଛି ବିନାୟକ ମିଶ୍ର। ଓଡ଼ିଆ ଭାଷା ତତ୍ତ୍ୱର କ'ଣ ସମୀକ୍ଷା ହେଉଛି ସଚିଦାନନ୍ଦ ମିଶ୍ର। ହେଲା, ଏଇଟା କେବଳ ଭାଷାକୁ ନେଇକି ଏତେ ଗୁଡ଼ିଏ ସମାଲୋଚନା ଗ୍ରନ୍ଥ ଅଛି, ତ ଟିକେ କନଫ୍ୟୁଜ୍ ହେବେନି, ଭଲସେ ଟିକେ ମନେ ରଖିବେ। ହେଲା, ପରବର୍ତ୍ତୀ ପ୍ରଶ୍ନ କ'ଣ ନା ଅଛି, ଭିନ୍ନ ଆକାଶ ଭିନ୍ନ ଦୀପ୍ତି, ଭିନ୍ନ ଆକାଶ ଭିନ୍ନ ଦୀପ୍ତି, ଏହା ହେଉଛି ସୀତାକାନ୍ତ ମହାପାତ୍ରଙ୍କର। ଠିକ୍ ସେପରି ଭିନ୍ନ ଇଲାକା ଭିନ୍ନ ଦୃଷ୍ଟି, ଦେଖ ଭିନ୍ନ ଆକାଶ ଭିନ୍ନ ଦୀପ୍ତି ହେଉଛି ସୀତାକାନ୍ତ ମହାପାତ୍ର, ଭିନ୍ନ ଇଲାକା ଭିନ୍ନ ଦୃଷ୍ଟି ହେଉଛି ବୈଷ୍ଣବଚରଣ ସାମଲ। ଭିନ୍ନ ସମୟ ଭିନ୍ନ ଦୃଷ୍ଟି, ଭିନ୍ନ ସମୟ ଭିନ୍ନ ଦୃଷ୍ଟି ହେଉଛି ନୀଳାଦ୍ରି ଭୂଷଣ ହରିଚନ୍ଦନ। ଭିନ୍ନ ଇଲାକା ଭିନ୍ନ କଥା ହେଉଛି ଅଭୟ ବାରିକ, ଭିନ୍ନ ଇଲାକା ଭିନ୍ନ କଥା ଅଭୟ ବାରିକ। ଠିକ୍ ସେପରି ଭିନ୍ନ ଦୃଷ୍ଟି ଭିନ୍ନ ସୃଷ୍ଟି ଖଗେନ୍ଦ୍ର ମଲ୍ଲିକ। ଦେଖ ଏଇଟା ବି ପ୍ରାୟ କନଫ୍ୟୁଜ୍ କରିଦେବ, ହେଲା ନା ଖାଲି ଭିନ୍ନ ଭିନ୍ନ ନେଇକି ଏଇଟା ନା ଭିନ୍ନ ଆକାଶ ଭିନ୍ନ ଦୀପ୍ତି ସୀତାକାନ୍ତ ମହାପାତ୍ର, ଭିନ୍ନ ଇଲାକା ଭିନ୍ନ ଦୃଷ୍ଟି ବୈଷ୍ଣବଚରଣ ସାମଲ, ଭିନ୍ନ ସମୟ ଭିନ୍ନ ଦୃଷ୍ଟି ନୀଳାଦ୍ରି ଭୂଷଣ ଚନ୍ଦନ, ଭିନ୍ନ ଇଲାକା ଭିନ୍ନ କଥା ଅଭୟ ବାରିକ, ଭିନ୍ନ ଦୃଷ୍ଟି ଭିନ୍ନ ସୃଷ୍ଟି ଖଗେନ୍ଦ୍ର ମଲ୍ଲିକ। ଠିକ୍ ସେପରି କିଛି ତତ୍ତ୍ୱ କିଛି ବ୍ୟାଖ୍ୟା ମନୋରଞ୍ଜନ ପ୍ରଧାନ, କିଛି ତତ୍ତ୍ୱ କିଛି ବ୍ୟାଖ୍ୟା ମନୋରଞ୍ଜନ ପ୍ରଧାନ, କିଛି ଆକାଶ କିଛି ମାଟି ପ୍ରଫୁଲ୍ଲ କୁମାର ମହାନ୍ତି, କଥା ବିଚାର କଥା ଦୃଷ୍ଟି ପ୍ରକାଶ କୁମାର ପରିଡ଼ା। ଠିକ୍ ସେପରି ନାଥ ଧର୍ମର କ୍ରମବିକାଶ ଦୋଳଗୋବିନ୍ଦ ଶାସ୍ତ୍ରୀ, ଓଡ଼ିଶାର ନାଥ ସମ୍ପ୍ରଦାୟ ଓ ନାଥ ସାହିତ୍ୟ ବଂଶୀଧର ମହାନ୍ତି, ଓଡ଼ିଶାରେ ମହିମା ଧର୍ମ ଚିତ୍ତରଞ୍ଜନ ଦାସ, ଓଡ଼ିଶାରେ ବୌଦ୍ଧ ଧର୍ମ ବଂଶୀଧର ମହାନ୍ତି, ଓଡ଼ିଶୀ ବୈଷ୍ଣବ ଧର୍ମ ସରି ଓଡ଼ିଶାରେ ବୌଦ୍ଧ ଧର୍ମ ବଂଶୀଧର ମହାନ୍ତି, ଆଉ ଓଡ଼ିଶୀ ବୈଷ୍ଣବ ଧର୍ମ ହେଉଛି କାହ୍ନୁଚରଣ ମିଶ୍ର। ଧନ୍ୟବାଦ। ପରବର୍ତ୍ତୀ ଭିଡ଼ିଓରେ ଆଉ ଏମିତି ଅନେକ ପ୍ରଶ୍ନ ଆଲୋଚନା କରିବା। ଯଦି ଯେଉଁମାନଙ୍କୁ ଭଲ ଲାଗିଥାଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିଦେବେ। ଧନ୍ୟବାଦ।